ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆପଣ ଦେଖୁଛନ୍ତି ବ୍ଲାଷ୍ଟ ଷ୍ଟୁଡ଼ିଓ ଟିଭି। ସୁଶାନ୍ତ ସିଂ ରାଜପୁତ ସୁଇସାଇଡ୍ କେସ୍ର ଆଉ ଗୋଟେ ଏଭିଡେନ୍ସ ମିଳିଲା। ଏହି ଏଭିଡେନ୍ସରେ ରହିଛି ସୁଶାନ୍ତ ସିଂ ରାଜପୁତଙ୍କ ଲାଷ୍ଟ ଭିଡ଼ିଓ, ଯେଉଁଠାରେ ସେ ଆଉ ତାଙ୍କ ଏକ୍ସ ମ୍ୟାନେଜର ଦିଶା ସାଲିଆନ ଶନିବାର ଦିନ ଆପାର୍ଟମେଣ୍ଟରେ ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଛି। ସେହି ଗ୍ରୁପ୍ ଡ୍ୟାନ୍ସରେ ଦିଶା ସାଲିଆନଙ୍କ ବୟଫ୍ରେଣ୍ଡ ଏବଂ ଆକ୍ଟର ରୋହନ ରାୟଙ୍କୁ ମଧ୍ୟ ଦେଖିବାକୁ ମିଳିଛି। ଏହି ଭିଡ଼ିଓରେ ଦିଶା ସାଲିଆନ ଏନ୍ଜୟର ସହ ଖୁସିରେ ଥିବାର ଦେଖିବାକୁ ମିଳିଛି। ତେବେ ସେ କିଭଳି ସୁଇସାଇଡ୍ କରିପାରିବେ? 28 ବର୍ଷୀୟ ଦିଶା ଜୁନ୍ 8, 9, 2020ର ମଧ୍ୟରାତ୍ରିରେ ନର୍ଥ ମୁମ୍ବାଇର ମାଲାଡ ଗାଲାକ୍ସି ରିଜର୍ଟରେ ତାଙ୍କର ମୃତଦେହ ମିଳିଥିଲା। ଦିଶାଙ୍କ ସୁଇସାଇଡର କିଛି ଦିନ ପରେ, ଅର୍ଥାତ୍ ଜୁନ୍ 14, 2020ରେ 34 ବର୍ଷୀୟ ସୁଶାନ୍ତ ନର୍ଥ ୱେଷ୍ଟ ମୁମ୍ବାଇର ବାନ୍ଦ୍ରାର ଘରେ ତାଙ୍କ ମୃତଦେହ ମିଳିଥିଲା। ମାଲଭାନି ପୋଲିସ ଷ୍ଟେସନରେ ଏହି ଏଡିଆରଟି, ଅର୍ଥାତ୍ ଆକ୍ସିଡେଣ୍ଟାଲ ଡେଥ୍ ରିପୋର୍ଟଟି ରେଜିଷ୍ଟର ହୋଇଥିଲା। ପୋଲିସ ଏହାକୁ ସୁଇସାଇଡ୍ ବୋଲି ଇନଭେଷ୍ଟିଗେଟ୍ କରିଥିଲା। ଏହି ଭିଡିଓ କ୍ଲିପରେ ଦିଶା ଅଧିକ ଖୁସିରେ ମିଶନ କାଶ୍ମୀରର ଫିଲ୍ମ ଗୀତରେ ଡ୍ୟାନ୍ସ କରୁଥିଲେ। ଯଦି ସେ ଏତେ ଖୁସିରେ ଥିଲେ, ତେବେ ସେ କିଭଳି ଭାବରେ ସୁଇସାଇଡ୍ କରିପାରିବେ? ପ୍ରକାଶ ଥାଉ କି, ଦିଶାଙ୍କ ଆତ୍ମହତ୍ୟା ବିରୋଧୀ ବିଜେପିର ଅଭିଯୋଗର ପ୍ରସଙ୍ଗରେ ଦେଖିବାକୁ ମିଳିଛି ଯେ ଏହା ସୁଶାନ୍ତଙ୍କ ଆତ୍ମହତ୍ୟା ସହିତ ଜଡ଼ିତ। ଦିଶା ଏବଂ ସୁଶାନ୍ତଙ୍କ ଆତ୍ମହତ୍ୟାକୁ ଇଣ୍ଟରଲିଙ୍କ ବୋଲି କହି ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପି ନେତା ନାରାୟଣ ରାଣେ ଅଗଷ୍ଟ 4ରେ ଉଭୟ ସୁଶାନ୍ତଙ୍କୁ ହତ୍ୟା କରାଯାଇଥିବା ବେଳେ ତାଙ୍କ ପୂର୍ବତନ ମ୍ୟାନେଜର ଦିଶା ସାଲିଆନଙ୍କୁ ବଳାତ୍କାର ଓ ହତ୍ୟା କରାଯାଇଥିବା ଦାବି କରି ସେନ୍ସେସନ ସୃଷ୍ଟି କରିଥିଲେ। ଗତ ମଙ୍ଗଳବାର ଦିନ ଏଠାରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ରାଣେ ପରୋକ୍ଷରେ ମହାରାଷ୍ଟ୍ର ମନ୍ତ୍ରୀ ତଥା ଠାକରେ ସ୍କୋନ ଆଦିତ୍ୟ ଠାକରେଙ୍କୁ ଟାର୍ଗେଟ କରି ଜାଣିବାକୁ ଦାବି କରିଛନ୍ତି ଯେ ଜୁନ୍ 8 ଏବଂ ଜୁନ୍ 13ରେ ଆୟୋଜିତ ହୋଇଥିବା ପାର୍ଟିରେ ସମସ୍ତେ କିଏ ଥିଲେ, ସେମାନଙ୍କୁ ଖୋଜ। ମହାରାଷ୍ଟ୍ର ମନ୍ତ୍ରୀ ମଧ୍ୟ ଏହି ଦଳରେ ଅଛନ୍ତି ବୋଲି ସେ ମତ ଦେଇଛନ୍ତି। ଦିଶା ଏବଂ ସୁଶାନ୍ତଙ୍କ ମୃତ୍ୟୁ ପଛରେ ଦୋଷୀଙ୍କୁ ରକ୍ଷା କରିବାକୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି। ଆମେ ବିରୋଧୀ ଭାବରେ ଦକ୍ଷ ଏବଂ ଆମେ ତାହା କରିବାକୁ ଦେବୁ ନାହିଁ। ପ୍ରତିଦିନ ଦିନା ମୋରରେ ପାର୍ଟି ଅନୁଷ୍ଠିତ ହୁଏ। ଅନେକ ମନ୍ତ୍ରୀ ଏହି ପାର୍ଟିରେ ଯୋଗ ଦିଅନ୍ତି। ସେଦିନ ମଧ୍ୟ ଏକ ପାର୍ଟି ହୋଇଥିଲା। ଅଭିନେତା ଆତ୍ମହତ୍ୟା ପୂର୍ବରୁ ଉକ୍ତ ମନ୍ତ୍ରୀ ସୁଶାନ୍ତଙ୍କ ଘରକୁ ଯାଇଥିଲେ। ସମ୍ପୃକ୍ତ ମନ୍ତ୍ରୀଙ୍କୁ ପୋଲିସ ଅନୁସନ୍ଧାନ କରିବା ଉଚିତ ବୋଲି ରାଣେ ଅଭିଯୋଗ କରିଛନ୍ତି। ରାଣେ ଅଭିଯୋଗ କରିଛନ୍ତି ଯେ ଜୁନ୍ 8ରେ ଦିଶା ସାଲିଆନଙ୍କୁ ବଳାତ୍କାର କରାଯାଇ ହତ୍ୟା କରାଯାଇଥିବା ବେଳେ ଜୁନ୍ 14ରେ ସୁଶାନ୍ତ ସିଂ ରାଜପୁତଙ୍କୁ ହତ୍ୟା କରାଯାଇଥିଲା। ସେ କହିଛନ୍ତି ଯେ ଦିଶା ସାଲିଆନଙ୍କୁ ବଳାତ୍କାର କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ତାହା ସ୍ପଷ୍ଟ ହୋଇଛି। 2 ଦିନ ପୂର୍ବରୁ ମୁମ୍ବାଇ ବିଜେପି ସାଧାରଣ ସମ୍ପାଦକ ତଥା ବିଧାୟକ ଅମିତ ସତମ ଅଭିନେତାଙ୍କ ପୂର୍ବତନ ମ୍ୟାନେଜର ଦିଶା ସାଲିଆନଙ୍କୁ ଆତ୍ମହତ୍ୟାକୁ ନେଇ ସନ୍ଦେହ ସୃଷ୍ଟି କରିଥିଲେ। ମୁମ୍ବାଇର Deputy Commissioner of Police Zone IX Abhishek ଟ୍ରିମାଙ୍କୁ ସେ ଲେଖିଥିବା ଏକ ଚିଠିରେ ସୁଶାନ୍ତଙ୍କ ସମ୍ବେଦନଶୀଳତା ଆତ୍ମହତ୍ୟା ପ୍ରସଙ୍ଗରେ ଦିଶାଙ୍କ ମୃତ୍ୟୁକୁ ନେଇ ପ୍ରଶ୍ନ ଉଠାଇବାକୁ ଚେଷ୍ଟା କରିଥିଲେ। କାହାଣୀ ଏବଂ ଥିଓରି ଯାହା ବିଷୟରେ ଆଲୋଚନା ହେଉଛି ଏବଂ ସତ୍ୟ ଜାଣିବା ପାଇଁ ସର୍ବସାଧାରଣ ଏକ ଗଭୀର ଇଚ୍ଛା ପ୍ରକାଶ କରିଛନ୍ତି। ବିସି ପୋଲିସ ଉତ୍ତର ମୁମ୍ବାଇର ମାଲୱାନି ପୋଲିସ ଷ୍ଟେସନକୁ ଯାଇ ଦିଶା ମୃତ୍ୟୁ ସମ୍ପର୍କରେ ସବିଶେଷ ତଥ୍ୟ ମାଗିବାର ଗୋଟିଏ ଦିନ ପରେ ଡିସିପି ଟ୍ରିମଙ୍କୁ ସତମଙ୍କ ଚିଠି ଆସିଛି। ମାଲୱାନି ପୋଲିସ ପରିଦର୍ଶନ କରି ପୋଲିସ ଦଳକୁ କହିଛି ଯେ ଦିଶାଙ୍କ ଫାଇଲ ବିଷୟରେ ଫୋଲ୍ଡରଟି ଦୁର୍ଘଟଣା ଦ୍ୱାରା ନଷ୍ଟ ହୋଇଯାଇଛି ଏବଂ ତାହା ଆଉ ଉଦ୍ଧାର କରାଯାଇପାରିବ ନାହିଁ। ପ୍ରକାଶ ଥାଉ କି, ରବିବାର ଦିନ ଅନିଶ୍ଚିତତା ରିପୋର୍ଟ ଆସିଥିବା ଯେ ମାଲୱାନି ପୋଲିସ ପାଖରେ ଦିଶାଙ୍କ ମୃତ୍ୟୁ ଫାଇଲଟି ଥିଲା, କିନ୍ତୁ ସେମାନେ ବିହାର କର୍ତ୍ତୃପକ୍ଷଙ୍କୁ ଏହି ଫାଇଲ ହସ୍ତାନ୍ତର କରିନାହାନ୍ତି କି ନାହିଁ ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ଡିସିପି ଟ୍ରିମରକୁ ଲେଖିଥିବା ଚିଠିରେ ସେ ପଚାରିଥିଲେ ଏକ ପ୍ରଶ୍ନ। ସତମ ଜାଣିବାକୁ ଚାହୁଁଥିଲେ ଯେ ଦିଶାଙ୍କ ପୋଷ୍ଟମର୍ଟମ ରିପୋର୍ଟରେ ସେ କୌଣସି ପାର୍ଟିରେ ଯୋଗ ଦେଇଥିବା ବିଚାର କରି ଆତ୍ମହତ୍ୟା ଘଟାଇଥିବାର କାରଣ ଜାଣିବାକୁ ଚାହୁଁଛି। ପୂର୍ବ ରାତ୍ରିରେ ଏବଂ ପାର୍ଟିରେ କିଏ ଉପସ୍ଥିତ ଥିଲେ, ତାହା ପୋଲିସ ଜାଣିବାକୁ ଚାହୁଁଛି। ମୃତ୍ୟୁ ପୂର୍ବରୁ 24 ଘଣ୍ଟା ପୂର୍ବରୁ ତାଙ୍କର ଫୋନ୍ କଲ୍, ମେସେଜ ବିଷୟରେ ସବିଶେଷ ତଥ୍ୟ ଖୋଜିଥିଲେ ଏବଂ ପଚାରିଥିଲେ ଯେ ଯେଉଁଠାରେ ସେ ମୃତ୍ୟୁବରଣ କରିଥିଲେ, ସେହି ସ୍ଥାନରେ ମୋବାଇଲ ଠାରଟି କେଉଁଠାରେ ଥିଲା ଏବଂ ମୃତ୍ୟୁ ପୂର୍ବରୁ ସେ କାହାକୁ ଭେଟିଥିଲେ।